ପୁଣି ଥରେ ସୋମବାର ଦିନ ସୋର କଲେଜ ପରିସରରେ ଅଣଛାତ୍ରମାନେ ପଶି 3 ଜଣ ଛାତ୍ରଙ୍କୁ ଆକ୍ରମଣ କରିବାରୁ ସେମାନେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ସୋରର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ବାରମ୍ବାର ଅଣଛାତ୍ର ପ୍ରବେଶ ଓ କଲେଜ ପିଲାଙ୍କ ଉପରେ ବାରମ୍ବାର ମରଣାନ୍ତକ ଆକ୍ରମଣକୁ ବିରୋଧ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ଓ ରାଜ୍ୟ ପ୍ରତିନିଧିମାନେ କଲେଜ ଅଧ୍ୟକ୍ଷଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ କଲେଜର ପିଲାମାନେ ମଧ୍ୟ ବାରମ୍ବାର ସ୍ଥାନୀୟ ଆଇଆଇସିଙ୍କୁ ଦେଖାକରି ଏ ବିଷୟରେ ଅଭିଯୋଗ କରିଛନ୍ତି। ଏମିତିକି ଏହାର ସ୍ଥାୟୀ ସମାଧାନ ନିମନ୍ତେ ବିଗତ ଦିନରେ ବିଦ୍ୟାର୍ଥୀ ପରିଷଦ ବାରମ୍ବାର କଲେଜ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କଲେଜ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ସୋମବାର ଦିନ 12ଟା ସମୟରେ ପୁଣି ଅଣଛାତ୍ରମାନେ କଲେଜ ପରିସରରେ ପଶି ବିଭିନ୍ନ ମାରଣାସ୍ତ୍ରରେ କଲେଜ ପିଲାମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଥିରେ ଭବାନୀ ଶଙ୍କର ପରିଡ଼ା, ସୌରଭ ବେହେରା ଏବଂ ଶରତ କୁମାର ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ତେବେ ସୌରଭ ବେହେରାଙ୍କ କାନ କଟିଯିବା ସହ ଭବାନୀ ଶଙ୍କର ପରିଡ଼ାଙ୍କର ମୁଣ୍ଡ ଫାଟିଯାଇଛି ଏବଂ ଶରତ କୁମାର ମଲ୍ଲିକଙ୍କର ଚେତା ଏଯାଏଁ ଫେରିନଥିବା ବେଳେ ସମସ୍ତେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଘଟଣା, ଆମେ ବିଦ୍ୟାର୍ଥୀ ଦିବସରେ, ମୁଁ ଏବିଭିପିର ଛାତ୍ର, ବିଦ୍ୟାର୍ଥୀ ଦିବସରେ ଆମେ ଗଛ ଲଗେଇଥିଲୁ। ଗଛ ଲଗାଇବା ଫଳରେ ସିଏ ଆମକୁ ଗାଳି ଗୁଲଜ କରନ୍ତି, ଇଏ କରନ୍ତି। ସେଇଦିନ ବି ଆମକୁ ମାରିଥିଲେ, କ'ଣ ପାଇଁ ଗଛ ଲଗେଇଲ, ଏ କଲ, ଏ କହିକି ମାରିଥିଲେ। ଆମେ ପ୍ରିନ୍ସିପାଲଙ୍କ ପାଖରେ ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, କ'ଣ ପାଇଁ ମାରାମାରି କରୁଛନ୍ତି। କଲା ପରେ ଏମିତି ପ୍ରତ୍ୟେକ ଦିନ ଝଗଡ଼ା କରନ୍ତି, ମାରନ୍ତି। ତାପରେ ଏମିତି 2-3 ବର୍ଷ ହେଲା ଚାଲୁଛି। ଇଲେକ୍ସନ୍ ଆସିବ, ସିଏ ଝଗଡ଼ା କରିବେ, ମାରାମାରି କରିବେ। ତାପରେ ସେଦିନ ଆମକୁ ଧମକ ଦେଇଥିଲେ ମାରିବା ପାଇଁ। ତାପରେ ଆଜି ଗଲା ପରେ ଆମକୁ କଲ୍ରେ ଫୋନ୍ କଲେ, ସକାଳୁ ଫୋନ୍ କରିକି କଲେଜ ଆସ, ମାରିମୁ, ଏ କରିମୁ କଲା ପରେ ଆମେ ଯାଇଥିଲେ। ଆମେ କ୍ଲାସ୍ କରିବାକୁ ଯାଇଥିଲେ, ମୋତେ ଟାଣି ନେଲେ। ଟାଣି ନେଇକି ମାରିବା ଭିତରେ ମୋ ସାଙ୍ଗ ପିଲା ଦୁଇଟା ଛଡ଼େଇବା ପାଇଁ ଆସିଥିଲେ। ଆସିଲା ପରେ ତାଙ୍କୁ ମାରିଲେ। ତାପରେ ଆମେ ଯାଇକି ସବୁ ପ୍ରିନ୍ସିପାଲ୍ ଅଫିସରେ ବସିଥିଲେ। ପ୍ରିନ୍ସିପାଲ୍ ଅଫିସ୍ ଭିତରେ ପଶିକି ଅଣଛାତ୍ର କିଛି ପ୍ରିନ୍ସିପାଲ୍ ଅଫିସ୍ ଭିତରେ ଆମକୁ ମାରିଲେ। ତାପରେ ପୋଲିସ କି ବାରମ୍ବାର ଦେଉଛେ, ଏସ୍ପି ପାଖକୁ ଆସିଥିଲେ, କିଛି ରିଆକ୍ସନ୍ ନାହିଁ। ବାରମ୍ବାର ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ରେ ଏମିତି 2-3 ବର୍ଷ ହେଲା ସେମାନେ ଦେଖୁଛନ୍ତି ତାଙ୍କର ଛାତ୍ର ନାହାନ୍ତି ତାଙ୍କ ସପୋର୍ଟରେ, ତେଣୁ ଏମିତି ଝଗଡ଼ା କରି ବନ୍ଦ କରିଦେଉଛନ୍ତି ଇଲେକ୍ସନ୍। ପୁଣି ଏଥର ବି ସେମିତି। ଆମେ ଯେତେବେଳେ ଆରମ୍ଭ କଲୁ ଗଛ ଲଗେଇବା ପ୍ରୋଗ୍ରାମ୍, ଆମର ରାଜନୈତିକ ଇଏ କିଛି ନଥିଲା। ଆମେ ଗଛ ଲଗାଇବା ପାଇଁ ଆରମ୍ଭ କଲୁ ଯେତେବେଳେ ଆମକୁ ଝଗଡ଼ା କଲେ, ଆମକୁ ମାରିଲେ। ଏମିତି 2-3 ଥର ଆମେ ମାଡ଼ ଖାଇଛେ। ପ୍ରିନ୍ସିପାଲକୁ ଦେଇଛେ, ଆମ ଲୋକାଲ୍ ଆଇଆଇସିଙ୍କ ପାଖରେ କମ୍ପ୍ଲେନ୍ କରିଛେ, ଏସ୍ପିଙ୍କି ମଧ୍ୟ ଦେଖା କରିବାକୁ ଆସିଥିଲେ, ସେ ଅବଶ୍ୟ ନଥିଲେ, ତଥାପି ତାଙ୍କ କାନରେ, ଏସ୍ପିଙ୍କ କାନରେ କଥା ପଡ଼ିଛି। ସେମାନଙ୍କର କିଛି ରେସ୍ପଣ୍ଡ ମିଳୁନି। ଆମେ ଚାହୁଁଛେ ୟାର ଯେମିତି ଛାତ୍ରମାନଙ୍କୁ କଲେଜରେ, କଲେଜ କ୍ୟାମ୍ପସ୍ ଭିତରେ ନ୍ୟାୟ ମିଳୁ ଆଉ ସବୁଦିନ ପାଇଁ ଏ ଝଗଡ଼ା ଯେମିତି ବନ୍ଦ ହେଉ। ଏମିତି ଯେଉଁ 4 ବର୍ଷ 5 ବର୍ଷ ହେଲା ଝଗଡ଼ା ଲାଗିକି ଆମର ଛାତ୍ର ଇଲେକ୍ସନଟା ଆମର ଅଧିକାର, ସେଇଟାକୁ ଆମ ପାଖରୁ ନେଇ ହେଉଛନ୍ତି। କୌଣସି ବର୍ଷ କରୁନାହାନ୍ତି। ଏଥର ବି ଆମକୁ ଏମିତି ଝଗଡ଼ା ହେଲେ ତ ଇଲେକ୍ସନ୍ ଅଟୋମେଟିକ୍ ବନ୍ଦ ହେଇଯିବ ନା। ଆମେ ଚାହୁଁଛୁ ଯେ ଇଲେକ୍ସନଟା ଆଉ ସବୁଦିନ ପାଇଁ ଏସବୁ ଜିନିଷଟା ବନ୍ଦ ହେଉ। କଲେଜ ଭିତରେ ଯେଉଁ କ୍ଲାସ୍ କରିବାକୁ ଆସୁଛନ୍ତି ପିଲାମାନେ ସମସ୍ତେ ଶୃଙ୍ଖଳା ରୁହନ୍ତୁ।
ତେବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସବୁ ଜାଣିଶୁଣି କଲେଜ ପ୍ରଶାସନ ଚୁପ୍ ରହିଛି ଏବଂ ଅଣଛାତ୍ରମାନଙ୍କ ପଛପଟରେ ସ୍ଥାନୀୟ ବିଧାୟକଙ୍କ ସମର୍ଥନ ଥିବାରୁ ସେମାନେ ଖୋଲାଖୋଲି ଭାବେ ବୁଲୁଛନ୍ତି। ତେବେ ଯଦି 24 ଘଣ୍ଟା ଭିତରେ ଅପରାଧୀମାନଙ୍କୁ ଗିରଫ କରାନଯାଏ ଓ ସପ୍ତାହେ ଭିତରେ ଏହି ଅଭାବନୀୟ ଘଟଣାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ବିଦ୍ୟାର୍ଥୀ ପରିଷଦ ସାରା ରାଜ୍ୟରେ ଆନ୍ଦୋଳନ କରିବ ଓ ଏଥିପାଇଁ ଉଭୟ କଲେଜ ପ୍ରଶାସନ ଓ ସ୍ଥାନୀୟ ପୁଲିସ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଛି।
ପୁରା ରାଜ୍ୟରେ ଅଣଛାତ୍ର ପ୍ରବେଶ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ଅଣଛାତ୍ରମାନେ ପୁରା କ୍ୟାମ୍ପସ୍ ଭିତରେ ପଶି ନିଶା କାରବାର କରିବା ସହିତ ପିଲାମାନଙ୍କୁ ମଧ୍ୟ ପିଟିବା ପାଇଁ ମଧ୍ୟ ପଛୁନାହାନ୍ତି। ଆଜି ସୋର କଲେଜରେ ଉପେନ୍ଦ୍ରନାଥ ମହାବିଦ୍ୟାଳୟ ଗୋଟେ ଅଭାବନୀୟ ଘଟଣା ଘଟିଛି। ପିଲାମାନେ, ଅଣଛାତ୍ରମାନେ ପଶି ପିଲାମାନଙ୍କୁ ଗଡ଼ାଇ ଗଡ଼ାଇ ପିଟିବା ସହିତ ଦୁଃଖର ସହିତ ବହୁତ କହିବାକୁ ପଡ଼ୁଛି, ଗୋଟେ ପିଲାର କାନ କଟିଯାଇଛି, ଗୋଟେ ପିଲାର ମୁଣ୍ଡ ଫାଟିଯାଇଛି, ଆଉ ଗୋଟେ ପିଲାର ହାତ ମଧ୍ୟ ଆଘାତପ୍ରାପ୍ତ ହୋଇଛି। ସେମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏଇ କଥାକୁ ନେଇକି ଆଜି ନୁହେଁ, ବିଗତ ଦିନରେ କଲେଜ ଅଧ୍ୟକ୍ଷ, ପୋଲିସ ପ୍ରଶାସନ, ଏସ୍ପି, ସ୍ଥାନୀୟ ଲୋକାଲ ଆଇଆଇସି ସମସ୍ତଙ୍କୁ ବିଦ୍ୟାର୍ଥୀ ପରିଷଦ ଜିଲ୍ଲା ଓ ରାଜ୍ୟ ଟିମ୍ ଦେଖା କରିବା ସହିତ ଲିଖିତ ଅଭିଯୋଗ ମଧ୍ୟ ଦେଇଛି। କିନ୍ତୁ ବର୍ତ୍ତମାନ ସହିତ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆ ହେଉନି ଏବଂ ଏଥିରୁ ସ୍ଥାନୀୟ ବିଧାୟକ ପରଶୁ ଧଡ଼ା ତାଙ୍କର ଯେଉଁ ସହଯୋଗ ରହିଛି ଏବଂ ଯେଉଁମାନେ ଅଣଛାତ୍ରମାନେ ରହିଛନ୍ତି, ଯେଉଁମାନେ ଛାତ୍ର ସଂସଦ ନିର୍ବାଚନ ବୁଲୁଛନ୍ତି, ସେଇଭଳିଆ କିଛି ବିଜେଡ଼ିର ଛାତ୍ର ବିଜେଡ଼ିର ନେତାମାନଙ୍କର ପ୍ରରୋଚନାରେ ଏଇଭଳିଆ ବାରମ୍ବାର ହେଉଛି। ବିଗତ ଦିନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ କଲେଜ କ୍ୟାମ୍ପସରେ ଗଛ ଲଗାଇଥିଲେ, ସେତେବେଳେ ମଧ୍ୟ ଏହି ଅଭାବନୀୟ ଘଟଣା ଘଟିଥିଲା ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜିଲ୍ଲା ଓ ରାଜ୍ୟ ଟିମ୍ ଅଧ୍ୟକ୍ଷକୁ ପୁରା ଟିମ୍ ଭେଟିଥିଲା। କିନ୍ତୁ ସବୁ ସତ୍ତ୍ୱେ ଆଜି ପୁଣି ଯେଉଁ ଅଭାବନୀୟ ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଏଭଳି ଘଟଣା ସବୁ କ୍ୟାମ୍ପସରୁ ଦୂରେଇ ଯାଉ। ଏବଂ ଏହାର ଯଦି ସ୍ଥାୟୀ ସମାଧାନ ନ ହୁଏ, ଯଦି ସୋର କଲେଜରେ ଯେଉଁ ପିଲାମାନେ ଅଣଛାତ୍ରମାନେ ପଶି କଲେଜର ପିଲାମାନଙ୍କୁ ନିର୍ମମ ଭାବରେ ମାରଣାସ୍ତ୍ରରେ ବାଟାମରେ ମାରାପିଟା କରୁଛନ୍ତି, ତାଙ୍କୁ ଯଦି ଗିରଫ ନ କରାଯାଏ, ପୋଲିସ ପ୍ରଶାସନ ଯଦି ଏଥିପ୍ରତି ଆକ୍ସନ୍ ନ ନିଏ, ଆଉ ଯଦି ଏହାର ସ୍ଥାୟୀ ସମାଧାନ ସପ୍ତାହ ଭିତରେ ନ ହୁଏ ଏବଂ 24 ଘଣ୍ଟା ଭିତରେ ଯଦି ଗିରଫ ନ କରାଯାଏ, ସମୂହ ଛାତ୍ର ହିତ ପାଇଁ ବିଦ୍ୟାର୍ଥୀ ପରିଷଦ ସବୁଥର ଭଳି ଏଥର ମଧ୍ୟ ନିଜ ସ୍ୱର ଉଠାଇବ ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ ଯେ ମୁଣ୍ଡ ଟେକିବ, ଏଥର ତିଳେ ମାତ୍ର ଅତ୍ୟୁକ୍ତି ନାହିଁ।
ବାଲେଶ୍ୱର ଜିଲ୍ଲା ସୋରରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।